ଓଁ ସଦା ସଦ୍ଭେଦାତୀतं ପରମପୁରୁଷମେକं ତାରୟିତୁम् ଅବତୀର୍ଣ୍ଣं ନିଖିଳମାନବକୁलं ଧୃତସହଜସମାଧି ଆନନ୍ଦं ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁं तं ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ସମ୍ମାନନୀୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ପରମ ଶ୍ରଦ୍ଧେୟ ଭିକାରୀ ଭାଇ ପ୍ରତି ମାସ ଭଳି ଆଜି ପ୍ରାତଃ ସତ୍ସଙ୍ଗ ଆୟୋଜନ କରିଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଜନ୍ମ ମାସର ଷଷ୍ଠ ବିଂଶତିତମ ଦିବସ, 26 ଦିନରେ ଆଜି ଭାଦ୍ର ସତ୍ସଙ୍ଗ ପରିକ୍ରମା ପହଞ୍ଚିଛି। ପରମ ଦୟାଲଙ୍କର ରାତୁଳ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା ନିବେଦନ ରଖିବି, ଶ୍ରଦ୍ଧେୟ ଭିକାରୀ ଭାଇ ତାଙ୍କର ପରିବାର ପରିବେଶ ବ୍ୟଷ୍ଟି ସମଷ୍ଟି ସହିତ ସମସ୍ତଙ୍କୁ ନେଇ ଇଷ୍ଟଭୂତ ମଙ୍ଗଳମୟ ଜୀବନର ଅଧିକାରୀ ହୁଅନ୍ତୁ, ସୁସ୍ଥ ସ୍ୱସ୍ଥ ସୁଦୀର୍ଘ ଆନନ୍ଦମୟ ଜୀବନରେ ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଏଥି ପୂର୍ବରୁ ସମ୍ମାନନୀୟ ରଜନୀ ଭାଇ ଆମର ଦୈନନ୍ଦିନ ଚଳଣି ବିଷୟରେ କହୁଥିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରଚାର କରେଇ ଯେ ବା ନା କରେ ଆଚାର, ধর্মের নামেই যেন দুই ବ୍ୟଭିଚାର। ଆମେ କଳଗାଣ ରେକର୍ଡ଼ ଭଳି ସବୁବେଳେ ଯାଜନ କରୁଛେ, ଶୁଣୁଛେ, ଏଇଟା କଣ୍ଠସ୍ଥ ମୁଖସ୍ଥ ହେଇଗଲାଣି। ସେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ସମସ୍ତଙ୍କର କଣ୍ଠସ୍ଥ ମୁଖସ୍ଥ, କିନ୍ତୁ ସେଇଟାକୁ କେତେ ଦୂର ଆମ ଜୀବନରେ ପ୍ରତିଫଳନ କରୁଛେ, ସେଇଟା ହେଉଛି ମୁଖ୍ୟ ବିଷୟ। କାରଣ ଆମର ତ ସବୁ କଣ୍ଠସ୍ଥ ମୁଖସ୍ଥ ହେଇଛି, ଆମେ ସବୁ କହି ଚାଲିଛେ, ଜୀବନରେ ଯେପର୍ଯ୍ୟନ୍ତ ତାର ପ୍ରତିଫଳନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବା ନାହିଁ। ଗୋଟେ ପରିବାରରେ ନୂଆ କରି ଗୋଟେ ବୋହୂଟେ ଆସିଛି, ବିବାହ ହେଇଛି ପୁଅର। ତ ସେ ବୋହୂଟି ନୂଆ କରି ଆସିଛି, କ'ଣ ଶିଖିଛି କ'ଣ ନାହିଁ, ସମସ୍ତେ ବସିଲେ, ଶାଶୁ ଶ୍ୱଶୁର ପୁଅ ବୋହୂ ସମସ୍ତେ ବସିଲେ। ଆଉ ଶାଶୁ କହିଲେ, ବୋହୂ ତୁ ଆମକୁ ଆଜି ଗୋଟେ ଖାଇବାକୁ ଦେବ, ନିଜେ ରୋଷେଇ କରି ଖାଇବାକୁ ଦେବ, କ'ଣ କରିବୁ? ନା ବୋଉ, ମୁଁ ଗୋଟେ ଖେଚୁଡ଼ି ଭଲ ରାନ୍ଧି ଜାଣେ, ଆଉ ଖେଚୁଡ଼ି କରି ତୁମକୁ ଖାଇବାକୁ ଦେବି। ନା ହଉ ଠିକ୍ ଅଛି। ପୁଅକୁ କହିଦିଆଗଲା ଯେ ତୁମେ ଯାଅ ମାର୍କେଟିଂ କରିକି ଆଣ, କ'ଣ କ'ଣ ଜିନିଷ ଦରକାର ସେ ସବୁ ଲିଷ୍ଟ କରିଦେଲା, ସବୁ ଜିନିଷପତ୍ର ନେଇକି ଆସ। ସବୁ ଜିନିଷପତ୍ର ନେଇକି ଆସିଲେ ଏବଂ ଖେଚୁଡ଼ି ରାନ୍ଧିବା ଆରମ୍ଭ ହେଲା। ବୋହୂ ଯେତେବେଳେ ଖେଚୁଡ଼ି ରାନ୍ଧିବାକୁ ଗଲା, ସେତେବେଳେ କିଚେନରେ ଯାଇକି ଗୋଟେ ବହିକି ଖୋଲିଲା। ସେ ରାନ୍ଧିବା ଉପରେ ସେ ଗ୍ରାଜୁଏସନ୍ କରିଛି। ଗୋଟେ ବହି ଖୋଲିଲା, ସେ ବହି ଖୋଲିକି ଦେଖିଲା କ'ଣ କ'ଣ ସବୁ କରିବାକୁ ପଡ଼ିବ। ପ୍ରଥମେ ଦେଖିଲା ବହିରେ ଲେଖା ହେଇଛି, ପ୍ରଥମେ ହାଣ୍ଡିକି ଆଞ୍ଚ ଉପରକୁ ନିଅ, ଚୁଲି ଉପରକୁ ନିଅ। ସେ ହାଣ୍ଡିକି ଗ୍ୟାସ୍ ଉପରକୁ ନେଲା। ତାପରେ ଏତିକି କପ୍ ଚାଉଳ ଦିଅ, ଏତିକି କପ୍ ପାଣି ଦିଅ, ଏହା କରିକି ତାକୁ ଯାହା ଯାହା ପରିବାପତ୍ର ଦେବା କଥା ଏମିତି କରିକି ଘୋଡ଼େଇ ଦିଅ, ଆଉ 20 ମିନିଟ୍ ଆସିକି 20 ମିନିଟ୍ ଅପେକ୍ଷା କର। ମୁହଁରେ ହାଣ୍ଡି ମୁହଁରେ ଘୋଡ଼ଣୀଟା ଦେଇକିରି 20 ମିନିଟ୍ ଅପେକ୍ଷା କର। ସେ କ'ଣ କଲା, ସବୁ କରିଦେଲା। କରିଦେଇକି ଘୋଡ଼ଣୀଟାକୁ ଆଣିକି ନିଜ ମୁହଁ ଉପରେ ଦେଇକି, ଘୋଡ଼ଣୀଟା ନିଜ ମୁହଁରେ ଦେଇକି ବସିଲା, 20 ମିନିଟ୍ ଅପେକ୍ଷା କଲା। ତାପରେ ସମସ୍ତେ କହିଲେ କେତେ ସମୟ ହେଲାଣି, ହେଇଗଲାଣି ନା ନାହିଁ ଦେଖିବା। ଯେତେବେଳେ କବାଟ ଖୋଲେ ତ ମୋତେ କେହି ଡିଷ୍ଟର୍ବ କରିବନି କହିଛି, କେହି ଡିଷ୍ଟର୍ବ କରିବନି, ପୁରା ରେଡ଼ି ହେଇଗଲା ପରେ ମୁଁ ତୁମକୁ ସବୁ ଡାକିବି। ସବୁ ବାସନ କୁସନ ସବୁ ଡାଇନିଂ ଟେବୁଲ୍ ସବୁ ରେଡ଼ି ହେଇଗଲା, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ତ ଯେତେବେଳେ କବାଟ ଖୋଲି ଦିଆହେଲା, ବୋଉ ସବୁ ରେଡ଼ି ହେଇଯାଇଛି ନା? ସବୁ ରେଡ଼ି ହେଇଯାଇଛି, ଏବେ ସମସ୍ତେ ରେଡ଼ି ହେଇକି ବସ, ମୁଁ ବର୍ତ୍ତମାନ ପରସିବି। ନା କ'ଣ ରାନ୍ଧିଛୁ ଟିକେ ଦେଖିବା କେମିତି କ'ଣ କରିଛୁ। ଯେତେବେଳେ ବୋହୂ ଯାଇକି ଇଏ ଶାଶୁ ଯାଇକିରି ଦେଖିଲେ, ସେତେବେଳେ ଦେଖିଲା ବେଳକୁ ଯେମିତି ଚାଉଳ ଯେମିତି ପାଣି ପରିବାପତ୍ର ଯାହା ସବୁ ସେମିତି ଅଛି, କିଛି ହେଇନି।
ବହୁତ ତ କିଛି କରିନୁ। ନା, ସବୁ ହେଇଯାଇଛି, ଖାଲି ପରସିବା କଥା। ନା, ଆସିଲୁ ଦେଖିଲୁ କ'ଣ ହେଇଛି। ସେ ମୁଣ୍ଡରେ ହାତ ଦେଇଦେଲା, ତୁ ତ ମୂଳରୁ ଗ୍ୟାସ୍ ଅନ୍ କରିନୁ, ତାକୁ ଗ୍ୟାସଟାକୁ ଜଳେଇନୁ ବିଲକୁଲ। ନା ବୋଉ, ସେଇଟା ବହିରେ ଲେଖା ହେଇନଥିଲା। ବହିରେ ଲେଖା ହେଇନି ଯେ ଲାଇଟର ଦେଇକି ଗ୍ୟାସଟାକୁ ଜଳେଇବାକୁ ପଡ଼ିବ, ସେଇଟା ଲେଖା ହେଇନି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେମାନେ ସମସ୍ତେ, ମୁଁ ନିଜକୁ ମିଶେଇ କହୁଛି, ଆମେ ସବୁଦିନ ସେଇ ସଂକଳ୍ପ ନେଉଛେ, ସେଇ କଥା ଶୁଣୁଛେ ବାରମ୍ବାର, ସେଇ କଥାରେ ସମସ୍ତେ ଅଭ୍ୟସ୍ତ ହେବା ପାଇଁ ଶୁଣୁଛେ ଏବଂ ପ୍ରାକ୍ଟିସ୍ କରିବା ପାଇଁ ସଂକଳ୍ପ ମଧ୍ୟ ନେଉଛେ, କିନ୍ତୁ ଆମମାନଙ୍କର ପରିବର୍ତ୍ତନ ସେତେଟା ହେଉନାହିଁ। କାରଣ ଆମେ ସେଇଟାକୁ ଠାକୁର କହୁଛନ୍ତି, ପ୍ରଚାର କରେଇ ଯିବା ନା କରେ ଆଚାର, ଧର୍ମେର ନାମେ ଯେନ ଦୁଇ ବ୍ୟଭିଚାର। ଦୁଇଟା ପ୍ରକାର ବ୍ୟଭିଚାର ହେଲା, ଆଚରଣରେ କହିବାରେ ଦୁଇଟା, ଯେଉଁ କହିବା କରିବା ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା ସେଇଟା ଆମ ଭିତରେ ରହିଲାନି। ସେଠି ବ୍ୟଭିଚାର, ଧର୍ମ ନାଁରେ ସେଠି ବ୍ୟଭିଚାର ସୃଷ୍ଟି ହେଇଗଲା। ଚୈତନ୍ୟ ମହାପ୍ରଭୁ, ତାଙ୍କର ପ୍ରଥମ ନାଁ ହେଉଛି ନିମାଇ ମହାପ୍ରଭୁ। ନିମ ଗଛ ମୂଳେ ଜନ୍ମ ହେଇଥିଲେ, ତାଙ୍କୁ ନିମାଇ କୁହାଯାଉଥିଲା। ତାଙ୍କ ଘରକୁ ଜଣେ ଜଟାଜୁଟ ଧରି ସନ୍ନ୍ୟାସୀ ଆସିଛନ୍ତି, ଶତାଧିକ ବୟସ ତାଙ୍କର, ବହୁତ ଜ୍ଞାନୀ ପଣ୍ଡିତ ଲୋକ। ଆସିକି ମାତା ସଚୀଦେବୀଙ୍କି ସେ କହି ଚାଲିଛନ୍ତି, ଯାଜନ କରିଚାଲିଛନ୍ତି ଯେ ସର୍ବଂ ଖଲିଦମ ବ୍ରହ୍ମ, ସବୁ ଭିତରେ ବ୍ରହ୍ମ ଅଛନ୍ତି। ଘରେ ବ୍ରହ୍ମ, ବାହାରେ ବ୍ରହ୍ମ, ବତାସରେ ବ୍ରହ୍ମ, ଆକାଶରେ ବ୍ରହ୍ମ, ଗଛରେ ବ୍ରହ୍ମ, ତରୁ ତୃଣ ମଣିଷ ଭିତରେ ବ୍ରହ୍ମ, ତୋ ଭିତରେ ବ୍ରହ୍ମ, ମୋ ଭିତରେ ବ୍ରହ୍ମ, ସବୁଆଡ଼େ ବ୍ରହ୍ମ ଅଛନ୍ତି, ବ୍ରହ୍ମମୟ ଜଗତ। ଏ କଥା ଯାଜନ କରିଚାଲିଛନ୍ତି। ତା ପରଦିନ ସକାଳେ ସନ୍ନ୍ୟାସୀ ତାଙ୍କର ସମସ୍ତ ପ୍ରାତଃକୃତ୍ୟାଦି ସାରିକିରି ତାଙ୍କର ଇଷ୍ଟଙ୍କୁ ଭୋଗ ଲଗେଇବାକୁ ଯାଉଛନ୍ତି। ରନ୍ଧାବଢ଼ା ଯାହା ରନ୍ଧାରନ୍ଧି କରିକି ସବୁ ଅନ୍ନ ବ୍ୟଞ୍ଜନ କଲେ ଆଉ ଥାଳିରେ ଭୋଗ ଲଗେଇବେ। ଭୋଗ ଲଗେଇଲା ବେଳେ ଆପଣ ଜାଣିଛନ୍ତି ଯେଉଁ ଚଳୁ କରନ୍ତି, ଆଚମନ କରନ୍ତି, ବା ଗଣ୍ଡୁସରେ ଜଳ ନେଇକରି ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା ଏସବୁ କହିକି ପାଣି ବୁଲାଉଛନ୍ତି ଆଖି ବନ୍ଦ କରିକି। ଠିକ୍ ସେତିକି ବେଳେ ନିମାଇ ମହାପ୍ରଭୁ କୋଉଠି ଥିଲେ? 4 ବର୍ଷ ବୟସ ମାତ୍ର, ଦୌଡ଼ିକି ଆସିଲେ। ଦୌଡ଼ିକି ଆସିକି ସାଙ୍ଗେ ସାଙ୍ଗେ ସେ ଯେଉଁ ଅନ୍ନ ବ୍ୟଞ୍ଜନ ସବୁ ଭୋଗ ନିବେଦନ କରୁଥିଲେ ତାରି ଉପରେ ପରିସ୍ରା କରିଦେଲେ। ହଠାତ୍ ତାଙ୍କର ଧ୍ୟାନ ମଗ୍ନ ହେଲା, କ'ଣ କି ଦେଖିଲା ବେଳକୁ ଛୋଟ ଛୁଆଟା ପରିସ୍ରା କରିଦେଇଛି। ସେ ରାଗିକି ଏକଦମ ଅଗ୍ନିଶର୍ମା, କ'ଣ କଲୁ, ମୋର ସବୁ କିଛି ପଣ୍ଡ କରିଦେଲୁ। ତାଙ୍କ ଚିତ୍କାର ଶୁଣିକି ମା ସତୀଦେବୀ ଦୌଡ଼ି ଆସିଲେ, କ'ଣ ହେଲା? ଦେଖିଲା ବେଳକୁ ଏଇ କାଣ୍ଡ ହେଇଛି। ବହୁତ ମନ ଖରାପ କଲେ, କାନ୍ଦୁଛନ୍ତି, କିନ୍ତୁ କ'ଣ କଲୁ, ଏମିତି ଆମ ପରିବାର ଅଭିଶପ୍ତ। ସେ ବର୍ତ୍ତମାନ ଏତେ ବୟସ୍କ ସନ୍ନ୍ୟାସୀ, ସେ ବର୍ତ୍ତମାନ ଆମକୁ ଅଭିଶାପ ଦେବେ, ଆମେ କ'ଣ କରିବା, ଏ ପାପରୁ କେମିତି ଆମେ ମୁକ୍ତି ପାଇବା? ସେତିକି ଚୈତନ୍ୟ ମହାପ୍ରଭୁ, ନିମାଇ ମହାପ୍ରଭୁ ତାଙ୍କ ମାଙ୍କର ଆଖିରୁ ଲୁହ ପୋଛି ଦେଇକିରି କହୁଛନ୍ତି, ମା, ଏଇ ଭଦ୍ର ବ୍ୟକ୍ତି, ଏଇ ସନ୍ନ୍ୟାସୀ ଜଣକ କାଲି ଦିନ ସାରା ତମକୁ କହି ଚାଲିଛନ୍ତି ଯେ ସର୍ବଂ ଖଲିଦମ ବ୍ରହ୍ମ, ଘରେ ବ୍ରହ୍ମ, ବାହାର ବ୍ରହ୍ମ, ଆକାଶରେ ବ୍ରହ୍ମ, ବାତାସରେ ବ୍ରହ୍ମ, ତମ ଭିତରେ ବ୍ରହ୍ମ, ମୋ ଭିତରେ ବ୍ରହ୍ମ, ସବୁଆଡ଼େ ତ ବ୍ରହ୍ମ, ସବୁଆଡ଼େ ବ୍ରହ୍ମ ଅଛନ୍ତି, ଖାଲି ମୋ ପରିସ୍ରା ବ୍ରହ୍ମ ନାହାନ୍ତି। ଇଏ ଯେତେ ଜୋରରେ ରାଗି ଯାଇଥିଲେ, ସାଙ୍ଗେ ସାଙ୍ଗେ କୁଲ ଡାଉନ୍, ସାଙ୍ଗେ ସାଙ୍ଗେ ଆସି ସାଷ୍ଟାଙ୍ଗ ପ୍ରଣିପାତ କରି ପାଦ ଜଳକୁ ଧରିକି କହୁଛନ୍ତି, ତମେ କିଏ ସେ ମୋର ଆଖି ଖୋଲିଦେଲ? ଏପର୍ଯ୍ୟନ୍ତ ଏତେ ବୟସ ହେଲାଣି, ଏତେ ସାଧନା ତପସ୍ୟା କରିକି ମୁଁ ଯେଉଁଟା ଜାଣିନଥିଲି, ଗୋଟେ ପଦରେ ତମେ ମୋର ଆଖି ଖୋଲିଦେଲ। ସେ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଭଗବାନ। ଆମେ ବହୁତ କଥା କହୁଛୁ, ବହୁତ କିଛି କରୁ, କିନ୍ତୁ ସେଟାକୁ ଆଚରଣରେ କରିବାକୁ ପଡ଼ିବ। ଆଚରଣ ନ କଲେ ଆମେ ତାଙ୍କୁ ଉପଲବ୍ଧି କରିପାରିବା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ତାଙ୍କୁ ବୁଝିବା ବହୁତ କଷ୍ଟ। ଠାକୁରଙ୍କର ବୟସ ମାତ୍ର 4 ବର୍ଷ ବୟସ। ଠାକୁରଙ୍କ ଜୀବନ ତ ଚାଲିଛି, ଶୁଣୁଥିବେ, ମାତ୍ର 4 ବର୍ଷ ବୟସ। ଠାକୁରଙ୍କ ପଡ଼ 4-5ଟା ଘର ଛାଡ଼ିକିରି ଜଣଙ୍କ ଘରେ ଗୋଟେ ଛୁଆଟେ ଜନ୍ମ ହେଇଛି, ପୁଅଟେ। ତାଙ୍କ ଘରେ ବହୁତ ଆନନ୍ଦ, ଶଙ୍ଖ ହୁଳହୁଳି ବାଜୁଛି। ମା କହିଲେ, ମାତା ମନମୋହନ ଦେବୀ କହିଲେ, ଚାଲ ଯିବା, ତାଙ୍କର ଗୋଟେ ପୁଅ ଜନ୍ମ ହେଇଛି, ସମସ୍ତେ ଖୁସି ମନାଉଛନ୍ତି, ଚାଲ ଯିବା ତାକୁ ଦେଖିକି ଆସିବା। ଠାକୁର କହୁଛନ୍ତି, ମା କାହିଁକି ଯିବା, 18 ଦିନ ପରେ ତ ସେ ପିଲାଟା ମରିଯିବ। ସାଙ୍ଗେ ସାଙ୍ଗେ ପାଟିରେ ହାତ ଦେଇଦେଲେ, କହିଲେ ଏମିତି ଆଉ ଅଲକ୍ଷଣ କଥା କାହିଁକି କହୁଛୁ? ତାଙ୍କର କେତେ ଖୁସି ମନାଉଛନ୍ତି, ଗୋଟେ ପୁଅଟେ ଜନ୍ମ ହେଇଛି, ତୁ କହୁଛୁ ସେ ଆଉ 18 ଦିନ ପରେ ମରିଯିବ। ନା ମା, ମୁଁ କ'ଣ କରିବି, ସେ ତ 18 ଦିନ ପରେ ମରିଯିବ, ଦେଖି ଯାଇ ଲାଭ କ'ଣ? ଠିକ୍ ସେଇଆ ହେଲା। ଠିକ୍ 18 ଦିନ ପରେ ଦେଖାଗଲା, ଯୋଉଠି ଶଙ୍ଖ ହୁଳହୁଳି ପଡୁଥିଲା, ଯୋଉଠି ଏତେ ଖୁସି ମନଉଥିଲେ, ସେଠି କ୍ରନ୍ଦନ ରୋଳ ଶୁଣିବାକୁ ଲାଗିଲା। ସେ ପିଲାଟି ମରିଯାଇଛି। ଇଏ ହେଉଛନ୍ତି ଠାକୁର। ଗୋଟେ ବସନ୍ତ ଚୌଧୁରୀ ବୋଲି ଜଣେ ବିରାଟ ଜମିଦାର, ବିରାଟ ବଡ଼ ବଗିଚା କରିଛନ୍ତି, ସୁନ୍ଦର ସୁନ୍ଦର ଫୁଲ ଫଳରେ ସବୁ ସୁଶୋଭିତ। ସେ ଶ୍ରୀ ଠାକୁର ଛୋଟ ପିଲାମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ ନେଇକରି ସେ ବଗିଚାକୁ ନଷ୍ଟ କରୁଛନ୍ତି। ହାବୁଡ଼େ ପଡ଼ିଗଲେ, ଧରିଲେ, କହିଲେ, କ'ଣ ଏସବୁ କରୁଛୁ? ମାଙ୍କ ପାଖକୁ ନେଇଗଲେ। ମା, ଚାଲ ତୋ ମା ପାଖକୁ ଯିବା। ସେତିକି ବେଳେ ଶ୍ରୀ ଶ୍ରୀ ଠାକୁର ତ ମିଛ କହନ୍ତିନି, ମୁଁ ସବୁ କିଏ କରିଛି? ନା ମୁଁ ସବୁ କରିଛି। ନା କାହିଁକି ଏସବୁ କଲୁ? ନା ଏସବୁ କରି ତମର ଲାଭ କ'ଣ? ଏତେ ସୁନ୍ଦର ଫୁଲ ଫଳ ସବୁ ଇଏ କରି ଏତେ ସୁନ୍ଦର ବଗିଚା କରିଛ, ତମେ ତ ଏଠି ରହିବନି, ତମ ବଗିଚା ଅଲଗା ଜାଗାରେ, ତମେ ସେଠା ପାଇଁ ପ୍ରସ୍ତୁତି କର, ଏଠି କ'ଣ ଏସବୁ ବଗିଚା କରିଛ? ସେଦିନ ଶିଶୁ ଅନୁକୂଳ ଚନ୍ଦ୍ରଙ୍କର କଥା ସେ ବୁଝିପାରିନଥିଲେ, କିନ୍ତୁ 4 ମାସ ପରେ ଗୋଟେ ଅସାଧ୍ୟ ରୋଗ ହେଲା, ସେ ରୋଗରେ ବସନ୍ତ ଚୌଧୁରୀ ମରିଗଲେ। ଠାକୁରଙ୍କର ମା ଠାକୁରଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କୁ ଈଶ୍ୱର ପୁରୁଷୋତ୍ତମ ବୋଲି ବୁଝିପାରିନଥିଲେ। ବାତ୍ସଲ୍ୟ ମମତାରେ ସେ ତାଙ୍କୁ ଦେଖୁଥିଲେ, ମା ତ ବୁଝିପାରିନଥିଲେ। ଠାକୁରଙ୍କର ଯିଏ ଛୋଟ ଭଉଣୀ, ଆପଣ ଜାଣିଛନ୍ତି, ତାଙ୍କ ନାଁ ହେଉଛି ଗୁରୁପ୍ରସାଦୀ ଦେବୀ। ଆମେ ତାଙ୍କ ସାଙ୍ଗରେ ମିଶିଛୁ, କଥାବାର୍ତ୍ତା ହେଇଛୁ, ମାନେ ବରଦାଙ୍କର ସମବୟସ୍କ, ଠାକୁରଙ୍କ ଠାରୁ ବୟସରେ ବହୁତ ସାନ। ଛୋଟବେଳେ ତାଙ୍କୁ ବସନ୍ତ ହେଇଛି। ଆଗରୁ ତ ଏସବୁ ଭ୍ୟାକ୍ସିନେସନ୍ ନଥିଲା, ତ ବସନ୍ତରେ ଲୋକ ମରିଯାଉଥିଲେ। ତାଙ୍କୁ ବସନ୍ତ ହେଇଛି, ଏଭଳି ପରିସ୍ଥିତି ହେଇଛି, ଯେତେ ଡାକ୍ତର ବୈଦ୍ୟ କରାହେଇଛି, କେଉଁଥିରେ ବଞ୍ଚିବାର କୌଣସି ଆଶା ନାହିଁ, ଛାଡ଼ି ଦେଇକି ବସିଛନ୍ତି। ସେତିକିବେଳେ ଅନନ୍ୟ ଉପାୟ ହେଇକିରି ମାତା ମନମୋହିନୀ ଦେବୀ ଠାକୁରଙ୍କ ପାଖକୁ ଆସିଛନ୍ତି, କହୁଛନ୍ତି, ଅନୁକୂଳ, ତୁ ଯଦି ୟାକୁ ନ ବଞ୍ଚେଇବୁ ସେ ବଞ୍ଚିପାରିବ ନାହିଁ, ତୁ କ'ଣ କର, ତାକୁ ବଞ୍ଚା, ମୋର ଝିଅ ଦରକାର। ସେତେବେଳେ ଠାକୁର କହୁଛନ୍ତି, ମା ତୁ ବ୍ୟସ୍ତ ହନା, ତୋର ଝିଅ ବଞ୍ଚିବ। କହିଲେନି ମୋ ଭଉଣୀ ବଞ୍ଚିବ ବୋଲି, କହିଲେ ତୋର ଝିଅ ବଞ୍ଚିବ, ବ୍ୟସ୍ତ ହେବା ଦରକାର। ଏବଂ ଗୁରୁପ୍ରସାଦ ଦେବୀ ସିଏ ବଞ୍ଚିଲେ। ଠାକୁରଙ୍କର ମାଙ୍କର ମହାପ୍ରାଣର 4 ମାସ ପରେ ଠାକୁରଙ୍କର ବିଶିଷ୍ଟ ଭକ୍ତ ଆପଣମାନେ ଜାଣିଛନ୍ତି ସତୀଶ ଚନ୍ଦ୍ର ଗୋସ୍ୱାମୀ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ବଂଶଧର। ସତୀଶ ଚନ୍ଦ୍ର ଗୋସ୍ୱାମୀ ଠାକୁରଙ୍କଠାରୁ ବୟସରେ ବହୁତ ବହୁତ 18 ବର୍ଷ ନା କେତେ ବଡ଼, ବହୁତ ବୟସରେ ବଡ଼। ତାଙ୍କର ବହୁତ ଶିଷ୍ୟ ପ୍ରଶିଷ୍ୟ ଥିଲେ। ଶେଷରେ ଠାକୁରଙ୍କ ପାଖରେ ଶରଣାପନ୍ନ ହେଇଥିଲେ ଏବଂ ସମସ୍ତଙ୍କୁ ଆଣିକି ଠାକୁରଙ୍କର ଦୀକ୍ଷା ନେଇଥିଲେ। ଆଉ ସେ ନାମ ଧ୍ୟାନରେ ଏକଦମ ପାରଙ୍ଗମ, ସବୁବେଳେ ଧ୍ୟାନରେ ବସୁଥିଲେ, ସବୁବେଳେ ଧ୍ୟାନ ମଗ୍ନ ଥାନ୍ତି। ଦିନକୁ 18 ଘଣ୍ଟା ଧ୍ୟାନ କରନ୍ତି, ରାତିରେ ବସି ଧ୍ୟାନ କରୁଛନ୍ତି। ଠାକୁରଙ୍କ ଘର ସାମ୍ନାରେ ଗୋଟେ ଚଉତରା ଅଛି, ଗୋଟେ ଗଛ, ସେ ଗଛ ମୂଳରେ ଗୋଟେ ଚଉତରା ଅଛି, ସେ ଚଉତରା ଉପରେ ବସିକି ଧ୍ୟାନ କରୁଛନ୍ତି। ରାତି 2ଟା ଧ୍ୟାନରେ ବସିଛନ୍ତି। ହଠାତ୍ ତାଙ୍କର ଧ୍ୟାନ ଭଗ୍ନ ହେଲା ବେଳକୁ, ଦେଖିଲା ବେଳକୁ ଠାକୁରଙ୍କ ଘରୁ ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିକି ସେ ଘର ଭିତରୁ ବାହାରୁଛନ୍ତି। ଦେଖିଲେ କ'ଣ, ଠାକୁରଙ୍କ ଘରୁ ରାତି 2ଟାରେ ଜଣେ ସ୍ତ୍ରୀ ଲୋକ ବାହାରି ଯାଉଛି, ସେ ଓଢ଼ଣା ଦେଇଛନ୍ତି, ଜାଣି ହେଉନି, ସେ ଚାଲି ଚାଲି ଯାଉଛନ୍ତି। ୟାଙ୍କ ମନରେ ସନ୍ଦେହ ହେଲା, ଯେଉଁ ସମସ୍ତେ କହୁଛନ୍ତି ଠାକୁରଙ୍କ ନାଁ ତ ବିଭିନ୍ନ ପ୍ରକାର କୁତ୍ସା ରଟନା ଲୋକ କରନ୍ତି, ଯେଉଁମାନେ ବୁଝିନାହାନ୍ତି, ଯେଉଁ ଠାକୁରଙ୍କ ପାଖକୁ ଯେଉଁ ସ୍ତ୍ରୀ ଲୋକ ଯାଆନ୍ତି, ଝିଅ ପିଲା ଯାଆନ୍ତି, ଏଇଟା କ'ଣ ସତ? ଆଜି ରେଡ୍ ହ୍ୟାଣ୍ଡେଡ଼ ଧରେଇବି, ଏଇଟା ପ୍ରମାଣିତ କରିଦେବି। ସମସ୍ତେ କହୁଛନ୍ତି ଯାହା ଠିକ୍ କଥା। ଶେଷ ପର୍ଯ୍ୟନ୍ତ ମଧ୍ୟ ଆମର ବି, ଏପର୍ଯ୍ୟନ୍ତ ମଧ୍ୟ ଆମର ବି ସେଇ ଅବିଶ୍ୱାସ ଅଛି, ସତରେ କ'ଣ ଏଇ ଠାକୁର, ସତରେ କ'ଣ ପୁରୁଷୋତ୍ତମ ଭଗବାନ ଧୋତି ଗୋଟେ ପିନ୍ଧୁଛନ୍ତି, ପଇତା ଖଣ୍ଡେ, ଇଏ ପୁଣି ସାରା ସୃଷ୍ଟିର ସବୁକିଛି ସମସ୍ୟାର ସମାଧାନ କରିବାକୁ ଆସିଛନ୍ତି? ଏଇ ସନ୍ଦେହ ସମସ୍ତଙ୍କର ଅଛି, ତାଙ୍କର ମଧ୍ୟ ଥିଲା। ଏତେ ବଡ଼ ଜ୍ଞାନୀ ତପସ୍ୱୀ ହେଇକିରି ମଧ୍ୟ ତାଙ୍କ ପଛରେ ଚାଲିଲେ, ସେଇ ମହିଳାଙ୍କ ପଛରେ ଯାଇକି ଯେମିତି ଦୌଡ଼ି ଯାଇକି ତାଙ୍କ ପାଖରେ ଯେମିତି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକ ଜଣକ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲେ, ବୁଲିକି ଓଢ଼ଣାଟା କାଢ଼ିଦେଲେ। ଯେମିତି ସତୀଶ ଚନ୍ଦ୍ର ଗୋସ୍ୱାମୀ ଦେଖିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଗଲେ। ମାତା ମନମୋହିନୀ ଦେବୀ କହିଲେ, ମା ଇଏ କି ଲୀଳା? 4 ମାସ ତଳେ ଏଇ କାନ୍ଧରେ, ମୋରି କାନ୍ଧରେ ଆପଣଙ୍କୁ ନେଇକି ଶ୍ମଶାନରେ ମୁଁ ଦାହ କରିକି ଆସିଛି। 4 ମାସ ପରେ ପୁଣି ଆପଣ କ'ଣ ଯାଉଛନ୍ତି ଠାକୁରଙ୍କ ଘରକୁ, ଠାକୁରଙ୍କ ଘରୁ ବାହାରୁଛନ୍ତି, ଏ କ'ଣ ଘଟଣା, ଇଏ କି ପ୍ରକାର ଲୀଳା ଠାକୁରଙ୍କର, ଆପଣ ମହାପ୍ରଭୁଙ୍କର କି ଲୀଳା? ସେତିକି ମାତା ମନମୋହିନୀ ଦେବୀ କହୁଛନ୍ତି, ଦେଖ রে বাচ্চা, অনুকূলকে আমি পেটে ধরেছিলাম, সেই জন্য তাকে ঈশ্বর পুরুষোত্তম বলে বিশ্বাস করতে পারিনি।
ମୁଁ ବଞ୍ଚିଥିବା ବେଳେ ତାକୁ କେବେ ବି ପ୍ରଣାମ କରିନି, କେବେ ଈଶ୍ୱର ଭଗବାନ ବୋଲି ବିଶ୍ୱାସ କରିନି। ଆଉ ମରିଗଲା ପରେ ସେ ସୁଯୋଗ ତ ହେଇନଥିଲା, ମରିଗଲା ପରେ ଏବେ ଯାଇଥିଲି ତା ପାଖରେ କ୍ଷମା ପ୍ରାର୍ଥନା ମାଗିବା ପାଇଁ। ତାକୁ କ୍ଷମା ପ୍ରାର୍ଥନା ମାଗିଲି, ତାକୁ ପ୍ରଣାମ କଲି, ସନ୍ତୁଷ୍ଟ ହେଇକରି ଫେରୁଛି। ଏ କଥା ତୁ କାହାକୁ କହିବୁନି। ସେ ଆଉ କାହାକୁ ନ କହିଲେ କେମିତି ଜାଣିବେ ଠାକୁରଙ୍କ କଥା? ତେଣୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଦେଲେ, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ସେ ଜନ୍ମ ହେଇଛନ୍ତି ଏବଂ ଆସିଛନ୍ତି ଏଇ ଜୀବଜଗତକୁ ଉଦ୍ଧାର କରିବା ପାଇଁ। ଏଇ କଥାକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବାକୁ ପଡ଼ିବ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ସମସ୍ତେ ଯେମିତି ସେଇଭଳି ଭାବରେ ଇଷ୍ଟପ୍ରାଣ ହେଇ ଉଠନ୍ତି ଏବଂ ପ୍ରତ୍ୟେକ ନିଜ ଚରିତ୍ରରେ ଠାକୁରଙ୍କ ସେଇ ଭାବଧାରାକୁ ପ୍ରତିଫଳିତ କରନ୍ତି, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସେଇ ଆହ୍ୱାନ ଯେ ପ୍ରତ୍ୟେକଙ୍କ ପାଖକୁ ଯାଅ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ ଗୁରୁ ଭାବରେ ଗ୍ରହଣ କରିଛନ୍ତି ସମସ୍ତେ ଯେମିତି ଇଷ୍ଟପ୍ରାଣ ହେଇ ଉଠନ୍ତି, ଅର୍ଥାତ୍ ଇଷ୍ଟଙ୍କ ସହିତ ଏଇ ନାମଧ୍ୟାନ ଇଷ୍ଟବୃତ୍ତି ମାଧ୍ୟମରେ ସଂଯୁକ୍ତ ହେଇକରି ରହନ୍ତି। ସେଇ ଯୋଜନା ବର୍ତ୍ତମାନ ଚାଲିଛି, ଏଇଟା ଚାଲିବ। ଆମେ ସମସ୍ତେ ଯତ୍ନବାନ ହେବା। ସେଇ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ ଗୁରୁଙ୍କ ଆଦେଶ ପାଳନ ଯେଠାରେ, ସେଇଟା ହିଁ ତ ସିଦ୍ଧି ଜାଗା। ସିଦ୍ଧି ବୋଲି କିଛି ନାହିଁ, ସେ ଗୁରୁଙ୍କ ଆଦେଶକୁ ପାଳନ କରିବା ହେଉଛି ସିଦ୍ଧି, ଆଉ କିଛି ସିଦ୍ଧି ନାହିଁ। ସେ ଯେତେବେଳେ ଯାହା କହୁଛନ୍ତି ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ସେଇଟାକୁ ପାଳନ କରିବା ହେଉଛି ତପସ୍ୟା, ଆଉ କିଛି ନୁହେଁ। ତେଣୁ ଆସନ୍ତୁ, କରି ଉଦଣ୍ଡ କୀର୍ତ୍ତନ ମୁଖେ ଗାଇ ହରି ନାମ, ଭାବ ପ୍ରେମରେ ବିଭୋର ହୋଇ ଯାଉ ଥାରେ ମନ। ଆଜି ହରି ହରି ବୋଲି ପ୍ରେମେ ବାହୁ ତୋଳି, ରାଧା ରାଧା ବୋଲି ନାଚ ବାହୁ ତୋଳି, ରାଧା ନାମେ ମଜି ଯା, ହରି ନାମ ହରି